କଟକ ଜିଲ୍ଲା ଟାଙ୍ଗୀ ମଦନମୋହନ ସାହିସ୍ଥିତ ଶ୍ରୀଶ୍ରୀ ମଦନମୋହନଜୀଉଙ୍କ ବାର୍ଷିକ ଓ ଚନ୍ଦନ ଯାତ୍ରା ଓ ଚାପ ଖେଳ ଶନିବାର ଯଥାରୀତି ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଶ୍ରୀଜୀଉଙ୍କୁ ବିମାନ ଯୋଗେ ତଥା ଝାଞ୍ଜ ମୃଦଙ୍ଗର ତାଳେ ତାଳେ ସ୍ଥାନୀୟ ଗୋଡ଼ି ପୋଖରୀ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଅଣାଯାଇଥିଲା। ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ କୁଞ୍ଜବିହାରୀ ଷଡ଼ଙ୍ଗୀଙ୍କ ପୌରାହିତ କରିଥିବା ବେଳେ ସ୍ଥାନୀୟ ରାଇଜିଂ କ୍ଲବର କର୍ମକର୍ତ୍ତା ସହଯୋଗ କରିଥିଲେ। ସଭାପତି ଶ୍ରୀପତି ସାହୁ ଓ ସମ୍ପାଦକ ବସନ୍ତ ସାହୁ ଆବଶ୍ୟକ ସହାୟତା କରିଥିବା ବେଳେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥିଲା।
ମୁଁ ମଦନମୋହନର ପ୍ରଥମେ ହେଲା ସେବକ, ତାପରେ ଏଠି ସମ୍ପାଦକ ଅଛି। ମଦନମୋହନ କମିଟି ପୂଜା କମିଟି ତରଫରୁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛି।
କ'ଣ ନାଁ କ'ଣ?
ବସନ୍ତ କୁମାର ସାହୁ।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା ମଦନମୋହନଜୀଙ୍କର ଆଜି ପରିଚାଳିତ ହେଉଛି, ଆର ପରମ୍ପରାକୁ ନେଇ ଏଠି ବହୁତ ଲୋକଙ୍କ ସମାଗମ ହେଇଛି, କୀର୍ତ୍ତନ ମଣ୍ଡଳୀ ତାଙ୍କର ପରିବେଷଣ କରୁଛନ୍ତି। ଏଠି ମଦନମୋହନ ସାହି ସହିତ ଅନ୍ୟମାନେ ବି ବହୁତ ସମାଗମ ହେଇଛି। କ'ଣ କହିବେ ତାକୁ ନେଇ?
ଶହ ଶହ ବର୍ଷ ଧରିକିରି ମଦନମୋହନଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ବର୍ତ୍ତମାନ ଟାଙ୍ଗୀର କିଛି ଉତ୍ସୁକ ଯୁବକ, ଯେଉଁମାନେ କି ଗୋଡ଼ି ପୋଖରୀ, ଏଠିକାର ଗୋଡ଼ି ପୋଖରୀ ଉପରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ସେଠି ଥିବା କ୍ଲବର ଯୁବକମାନେ କ୍ଷେତ୍ରପାଳ, ଉଚ୍ଚପଦା ଏସବୁ କୀର୍ତ୍ତନ ମଣ୍ଡଳୀ ଆଣି ମଦନମୋହନଙ୍କର ଜୀଉଙ୍କର ମଦନମୋହନ ମନ୍ଦିରରୁ ମାନେ ଚତୁର୍ଦ୍ଧାମୂର୍ତ୍ତି ବାହାରି ମଦନମୋହନଙ୍କ ଇଏ ଯାଇ ସେଠି ମାନେ ଚାପ ଖେଳନ୍ତି ଏବଂ ସେ କ୍ଲବର ସମସ୍ତ ଇଏ ଜନସାଧାରଣ ପାଇଁକା ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା ହୁଏ। ପାଖାପାଖି 3-4 ହଜାର ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ହୁଏ ଏବଂ ଚାପ ଖେଳ ହୁଏ। ସନ୍ଧ୍ୟା 6ଟାରୁ ଏ ପ୍ରୋଗ୍ରାମ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଟାଙ୍ଗୀ ଅଞ୍ଚଳରେ କରାଯାଏ।
କ'ଣ କହିବେ, ଏଇ ଯେଉଁ ପୋଖରୀ ନାଁ ଅଛି ଗୋଡ଼ି ପୋଖରୀ ଏବଂ ପାଣି ବି କମ୍ ଅଛି, ଆଉ ଏ ଗୋଡ଼ି ପୋଖରୀର ଟିକେ କହିବେ, ଏ ପୋଖରୀ ବିଷୟରେ ଟିକେ।
ଗୋଡ଼ି ପୋଖରୀ ଆମେ ପିଲାଦିନରୁ 50 ବର୍ଷ ହେଲାଣି ଦେଖି ଆସୁଛୁ। ପୁରା ସମସ୍ତ ଟାଙ୍ଗିରେ ଦେଖିବେ ପାଣିର ଅଭାବ ଅଛି। ଆପଣ ଯେଉଁଠିକି ଯାଆନ୍ତୁ, ପାଣିର ପୁରା ଅଭାବ ହେଲା ଟାଙ୍ଗି ଏରିଆ। ତେଣୁ ପାଣି ସେଇଥିପାଇଁ କମ୍ ଅଛି।
ଏଇ ଯେଉଁ ଗୋଡ଼ି ପୋଖରୀ ମାନେ ଏଇ ଯେଉଁ ଗୋଡ଼ିଆ ଜାଗା ବା ମାଙ୍କଡ଼ା
ସେ ଗୋଡ଼ିଆ ଜାଗା ଯୋଗୁଁ ସେ ପୋଖରୀର ନାମ ଗୋଡ଼ି ପୋଖରୀ ରଖାଯାଏ।
ଆଚ୍ଛା, ଆଗାମୀ ଦିନରେ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି? ଏ ଯାତ୍ରା ଆଉ କେମିତି ଅଧିକ ହେଇପାରିବ, ଭଲ ହେଇପାରିବ?
ମଦନମୋହନ ଜୀଉଙ୍କର ଯେଉଁ ପ୍ରୋଗ୍ରାମ ସବୁ 12 ମାସରେ 13 ପର୍ବ କରାଯାଏ। ଏବେ ଆମର ସରିଲା ଚନ୍ଦନ ସରିଲା, ଆମର 31 1 2 3 ଯଜ୍ଞ ଅନୁଷ୍ଠିତ ହେବ। 12 ମାସରେ 13 ପର୍ବ ଏଠି କରାଯାଏ। ଆଗାମୀ ଦିନରେ ଚନ୍ଦନ ଉତ୍ସବ ଯାତ୍ରାକୁ ଆହୁରି ଭଲ ଭାବରେ ପାଳିତ କରାଯିବା ପାଇଁ ଆସନ୍ତା ବର୍ଷ ଚିନ୍ତା କରାଯାଉଛି।
କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।